କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ନିକିରାଇ ଗାଁର 34 ବର୍ଷ ମଣ୍ଟୁ ମଲ୍ଲିକଙ୍କୁ ଅଗଷ୍ଟ 14 ତାରିଖ ଦିନ ଅପରାହ୍ନ ସମୟରେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଗମୁ ଗାଁର କିଛି ଯୁବକ ଡାକି ନେଇ ମାଡ଼ ମାରି ବିରୂପା ନଦୀକୁ ଫୋପାଡ଼ି ଦେଇଥିବା ନେଇ ଲୋକେ କହିବା ସହିତ ଏନେଇ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଘଟଣା ଘଟିବାର 28 ଘଣ୍ଟା ପରେ ମଣ୍ଟୁର ମୃତଦେହ ବ୍ରାହ୍ମଣୀ ନଦୀର ଜଗନ୍ନାଥପୁର ଠାରେ ଉଦ୍ଧାର ହୋଇଛି। ସ୍ଥାନୀୟ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ମଣ୍ଟୁଙ୍କ ଚପଲ ବିରୂପା ନଦୀ ପୋଲ ଉପରେ ପଡ଼ିଥିବା ବେଳେ ବରୀ ବ୍ଲକ ଗମୁ ଅଞ୍ଚଳରୁ ମଣ୍ଟୁଙ୍କ ବାଇକ୍ ଉଦ୍ଧାର ହୋଇଛି। ମଣ୍ଟୁ ଜଣେ ଟ୍ରାକ୍ଟର ଡ୍ରାଇଭର। କୌଣସି ବ୍ୟବସାୟିକ ଶତ୍ରୁତା କାରଣରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ମୃତ ମଣ୍ଟୁ ମଲ୍ଲିକଙ୍କର ସ୍ତ୍ରୀ ଓ ଦୁଇ ଝିଅ, ଗୋଟିଏ ପୁଅ ଅଛନ୍ତି। ସେମାନଙ୍କ ଭରଣ ପୋଷଣ ପାଇଁ ଚିନ୍ତା ପ୍ରକଟ କରିଛନ୍ତି ପରିବାର ଲୋକେ। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହ ଠାବ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ମିଳିଥିବା ସ୍ଥାନରେ ଆଳି, ପଟ୍ଟାମୁଣ୍ଡାଇ, ନିକିରାଇ ପୋଲିସ ଉପସ୍ଥିତ ଅଛନ୍ତି।
ହଁ, ତାଙ୍କ ଘର ପାଖରେ ବା ଅଦ୍ୱୈତ ମଲ୍ଲିକ, ନିକିରେଇ।
ଯିଏ କାଲି ଯାହାକୁ ପେଲି ଫୋପାଡ଼ି ଦେଇଥିଲେ
ଭଣଜା ହେବେ।
ନା ଲାଷ୍ଟ ଅଛି।
କ'ଣ ତ ଆମେ ଜାଣିପାରିଲୁନି, କ'ଣ କିଛି ହେଇଛି, କ'ଣ କରୁଛି ଆମେ ଜାଣିପାରିଲୁନି। ତା ପଛରେ ଶୁଣିଲା ଆଉ 4ଟା ବେଳକୁ ଏଠି ମର୍ଡ଼ର କରି ପକାଇ ଦେଇଛନ୍ତି। ଆଉ କେସ୍ଟା କେଉଁ ପାଇଁ ହେଲା ଆମେ ଏପର୍ଯ୍ୟନ୍ତ ଜାଣିନୁ।
କ'ଣ ପାଇଁ କେସ୍ଟା ହେଲା? ତଥାପି କ'ଣ ଆଲୋଚନା ହଉଥିବ?
ଆଲୋଚନା କିଛି ସାର୍ ନାହିଁ।
ସେମାନେ କେତେ ଜଣ ଥିଲେ?
ସେ 4 ଜଣ ଥିଲେ। ଆମେ କନକ ପ୍ଲେନା ଯେ ଏତେ ଦେଖିଲୁ।
କେତେ ଘଣ୍ଟା ପରେ ଶବ ମିଳିଲା?
ଶବ ଏଇ 4ଟା ଆମେ ତ ନିଜେ ଡାକିନୁ ଗାଡ଼ି ବାଲାକୁ, ଗାଡ଼ି ବାଲା 24 ଘଣ୍ଟା ପରେ ଡାକିଲୁ।
24 ଘଣ୍ଟା ପରେ
କେତେ କିଲୋମିଟର ହବ ଏଇଠୁ ସେଠି ଆପଣଙ୍କ ସ୍ପଟ ଉପରୁ?
14 ମିନିଟ୍ ହବ।
14 ନଈ ବ୍ୟବଧାନରେ କହିହେବନି।
କହିହେବନି।
24 ଘଣ୍ଟା ପରେ 14 କିଲୋମିଟର ତଳେ ମିଳିଲା ଶବ।
ମିଳିବ।
ମାରିଲେ, ମାରି ମାରି ନେଇକି ଠେଲି ଫୋପାଡ଼ି ଦେଲେ ନଦୀ ଦିହକୁ।
ଟେକିକି?
କାଲି ଠିକ୍ 3ଟା ଖଣ୍ଡ ସମୟରେ ଲୋକ କହୁଛନ୍ତି, କିନ୍ତୁ ଆମେ ଦେଖିନୁ।
କେତେବେଳେ?
କିଏ କାହାକୁ କୋଉମାନେ ପେଲିଲେ?
ଭାଇ। ସେ ଗାଁ ନାଁଟା କ'ଣ? ଗମୁ। ତାପରେ ତ ଏଇ ଶବ ତ ମିଳିଲା ଆଉ।
ଆପଣ କେମିତି ଜାଣିଲେ ସେମାନେ ତାଙ୍କୁ ମାରିଲେ ବୋଲି ଆଜ୍ଞା?
ଆଜ୍ଞା, ଭିଡ଼ିଓ ଅଛି, ଦେଖିଛୁ।
କ'ଣ ପାଇଁ ଆଜ୍ଞା, ପୂର୍ବରୁ କ'ଣ ଶତ୍ରୁତା ଥିଲା?
ମୁଁ କହିପାରିବିନି ଆଜ୍ଞା।
ସେଟା କ'ଣ ସନ୍ଦେହ କରୁଛନ୍ତି?
ତାଙ୍କର ଗାଡ଼ି ଡ୍ରାଇଭର ସାଙ୍ଗ ହେଇକି ଯାଆନ୍ତି କୁଆଡ଼େ।
ଆଜ୍ଞା।
ସାଙ୍ଗ ହେଇକି ଚଲାନ୍ତି, ସବୁ କରନ୍ତି। ତାଙ୍କ ଭିତରେ କ'ଣ ନିର୍ଦ୍ଦିଷ୍ଟ ଭିତରେ କ'ଣ ଥବ ଦ୍ୱନ୍ଦ୍ୱ ଗୋଟା, ସେଇପାଇଁ ହେଇଥିବ।
କାଲି 4ଟା ବେଳୁ ଆଜି 4ଟା ବେଳ 24 ଘଣ୍ଟା ହେଇଗଲା।
ଆଜ୍ଞା। ଆଜ୍ଞା।
24 ଘଣ୍ଟା ପରେ କେଉଁ ଜାଗାରେ ମିଳିଲା ଡେଡ୍ ବଡି?
ନାଇଁ, ଦେଇନି।
ଡେଡ୍ ବଡିଟା କେଉଁଠି ମିଳିଲା ଆଜ୍ଞା?
ଦେଖୁ ଜଗନ୍ନାଥପୁର।
ଜଗନ୍ନାଥପୁର ତଳକୁ।
ତଳକୁ ଅଣ୍ଟନା ଅମୃତମଣି।
ସେମାନେ ଦୁର୍ବୃତ୍ତ କେତେ ଜଣ ଥିଲେ ଆଜ୍ଞା?
5 ଜଣ ଥିଲେ।
ଚିହ୍ନିଲେ ସେ?
ଆଜ୍ଞା, ସିସିଟିଭି ପଛରେ ଅଛି, ଚିହ୍ନ ବାଗେଇ ଚିହ୍ନା ହଉନି, ଚିହ୍ନି ଦେବି।
ସ୍କୁଟିରେ ସେମାନେ ଚିହ୍ନି ପାରିଲେ କି ଆପଣ କିଛି କାହାକୁ ଚିହ୍ନିଲେ?
ଆଜ୍ଞା, ମୁଁ ଚିହ୍ନି ତାଙ୍କୁ।
ଯିଏ ମଲେ ସେ ଆପଣଙ୍କର କ'ଣ ହେବେ?
ଭାଇ।
ଏ ଯୋଉ ମିଳିଲେ ସେ ଆପଣଙ୍କ ଭାଇ?
ଭାଇ।
କ'ଣ ଦାବି ରଖିବେ?
ଦାବି ଯେମିତି ସେ ନ୍ୟାୟ ପାଇବ।
କ'ଣ ନ୍ୟାୟ?
ତାର ଛୋଟ ଛୋଟ ପିଲା ଅଛନ୍ତି, ତା 3ଟା ଛୋଟ ଛୋଟ ପିଲା ଅଛନ୍ତି, ତା ପରିବାର ଯେମିତି ରହିବ, ନ୍ୟାୟ ଦରକାର ତା ପରିବାରକୁ ଆଜ୍ଞା।
ଅପରାଧୀ ଦେବେ।
ମୋ ନାଁ ହେଉଛି ସୁବ୍ରତ ମଲ୍ଲିକ।
କ'ଣ କାଲି ଘଟଣା ଘଟିଲା ଆଜ୍ଞା?
କାଲି ଘଟଣା ହେଲା ଯେ ସେ ଆମର ଭଣଜା ହେବେ।
କ'ଣ ତା ନାଁ କ'ଣ?
ମଣ୍ଟୁ ମଲ୍ଲିକ।
କ'ଣ କରନ୍ତି କ'ଣ?
ସେ ଡ୍ରାଇଭିଂ କରନ୍ତି।
ଆଜ୍ଞା, କାଲି କୁଆଡ଼େ ଯାଇଥିଲେ?
କାଲି ସେ ଘରକୁ ଯାଇଥିଲେ, ଘରେ ଆସିକି ମାଛ ଦେଇଗଲେ, କହିଲେ ମୁଁ କର, ମୁଁ ଆସିକି ଖାଇବି। ତାପରେ ଗଲେ, ମୁଁ ଶୁଣିବାକୁ ପାଇଲି ଯେ ଇନ୍ଦୁପୁରରେ ଝଗଡ଼ା ହେଇଛି। ଝଗଡ଼ା ହେଲା ପରେ ସେଇଠୁ ଆମେ ସେଇଠୁ ଗଲୁ, ଗଲାବେଳକୁ ଆଉ ସେ ତାଙ୍କୁ ତାର ଆମ ଇନ୍ଦୁପୁର ପୋଲ କତିରେ ହେଇଛନ୍ତି।
କାହା ସହିତ ଝଗଡ଼ା ହେଇଛି?
ଝଗଡ଼ା ମୁରେ ହେଇଛି, ଗମୁ ପିଲା ମୁଁ ଶୁଣିବାକୁ ପାଉଛି। ସେଠୁ ଇଏ କଲୁ, ଆଉ ସେଠି ଆମକୁ କିଛି ମିଳିଲା, ଟିମ୍ ବି ସେମାନେ ବି ଖୋଜିଲେ, ଆଉ କିଛି ମିଳିଲାନି। ପୁଣି ସକାଳ ଆମେ ଶୁଣିଲୁ ଯେ ଆମର ଏ ଯେଉଁ ପୋଲ 14 କାଠ ପୋଲ ସେଠି ଦେଖାଗଲା ବୋଲି ଲୋକ କହିଲେ। ଫେର ଆମେ ଆସିଲୁ ସେଠୁ, ସକାଳୁ ସମସ୍ତେ ଆସିଲୁ, ଆସିଲା ପରେ ସେଠି ନାହିଁ। ଫେର ସେଠୁ ଆମେ ହତାଶିଆ ହେଲୁ, ଫେର କୁଆଡ଼େ ଗଲା କ'ଣ ନାହିଁ, ଆମ ମାଇଣ୍ଡ ପୁରା କାଲି କାମ କିଛି କରୁନି। ତାପରେ ପୁଣି ଆମେ ଯାଇକି ଇନ୍ଦୁପୁର ଗଲାବେଳକୁ ପୁଣି ଫୋନ୍ ଏଠୁ ଆସିଲା ଯେ ଆମର ସେଇ ପୋଲ ନିକଟରେ ସେ ଭାସି ଭାସିକା ଆସୁଛି। କିଛି ଲୋକ ଦେଖିଲେ, ଭିଡ଼ିଓ କରିଥିଲେ, ଫଟୋ ବି ପଠାଇଲେ। ଆମେ ପୁଣି ଆସିଲୁ। ଆସିଲା ପରେ ତାପରେ ଆମର ଯେଉଁ ନୀଳପୁର ଘାଟରେ ଯାଇକି ଆମେ ଜଗିଥିଲୁ ଆଜ୍ଞା। ସେଠି ଜଗିବା ଭିତରେ ଫେର ଯେଉଁ କଲ୍ ଏପଟରୁ ଆସିଲା, ଜଗନ୍ନାଥ ଘାଟପୁରୁ କଲ୍ ଆସିଲା ଯେ ମଝିରେ ଭାସିକି ଆସୁଛନ୍ତି। ଆମେ ସେପଟରେ ଯାଇକି ସେଇ ଦେଖନ୍ତୁ ସେଇ ଘାଟ ସେପଟରେ ଗଲୁ, ଗଲା ପରେ ସେ ସେପଟରେ ଆସିକି ଲାଗିଗଲା। ଓଡ୍ରାଫ ଟିମ୍ ଆସିଲେ, ସେମାନେ ଆଣିଲେ, ଏଇ ଘାଟରେ ସିଏ ବର୍ତ୍ତମାନ।
ଏବେ କେତୋଟି ଥାନା ପୋଲିସ
ବର୍ତ୍ତମାନ ଆଳି ପୋଲିସ ଆସୁଛନ୍ତି, ଆମ ନିକିରେଇ ଆଉ ପଟ୍ଟାମୁଣ୍ଡାଇ।
କେତେ ଘଣ୍ଟା ବ୍ୟବଧାନରେ ଡେଡ୍ ବଡି?
କ'ଣ କହିଲେ? ସେ ଡ୍ରାଇଭିଂ କରନ୍ତି।
ଘରେ ତାଙ୍କର ଏଇ ତିନି ଭାଇ ଅଛନ୍ତି, ତାଙ୍କର ଏଇ ଦୁଇଟା ଝିଅ, ଛୋଟ ପୁଅ। ବୟସ 34-35 ଭିତରେ। ଆଉ
କାଲି କେତେଟା ବେଳେ ନଦୀ ଫୋପଡ଼ା ହେଲା, ବର୍ତ୍ତମାନ କେତେ ଘଣ୍ଟା ପରେ ଉଦ୍ଧାର ହେଲା?
ଉଦ୍ଧାର ବର୍ତ୍ତମାନ ଦେଖା ଦେଖି ହେଲେ କମ୍ ସେ କମ୍ 28 ଘଣ୍ଟା ହେଇଗଲାଣି, 24 ଘଣ୍ଟାର ଉଦ୍ଧାର।
କ'ଣ ଦାବି ରଖିବେ?
ଦାବି ଆମେ ଏଇଆ ରଖୁଛୁ ଯେ ସେ ବର୍ତ୍ତମାନ ତାଙ୍କର ଛୋଟ ଦୁଇ ଦୁଇ ପିଲା ଅଛନ୍ତି ତିନିଟା, ସିଏ କେମିତି କ'ଣ ରହିବେ, ତାଙ୍କର କ୍ଷତିପୂରଣ ଦିଆଯାଉ, ଆସାମୀକି ତୁରନ୍ତ ଧରାଯାଉ। ଆସାମୀ ଏପର୍ଯ୍ୟନ୍ତ କିଛି ମାନେ ଜଣା ନାହିଁ କୁଆଡ଼େ ଅଛନ୍ତି କ'ଣ ନାହିଁ। ଆସାମୀକି ଫାଷ୍ଟ ଧରିବେ ଆମର ଦାବି। ତାପରେ ତାଙ୍କ ଫ୍ୟାମିଲି କେମିତି କ'ଣ ରହିବେ, ତାଙ୍କୁ ଟିକେ ସାହାଯ୍ୟ ନହେଲେ ହେଇପାରିବନି, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।